ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଲେ ମନ୍ତ୍ରୀ। ଆଗରୁ ମାଟ୍ରିକ ପରୀକ୍ଷା, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସବୁଥର ପ୍ରଶ୍ନପତ୍ର ଭାଇରାଲ ଏକ ବଡ଼ ଚ୍ୟାଲେଞ୍ଜ ହେଉଥିବା ବେଳେ ଚଳିତ ବର୍ଷ ଏଭଳି କିଛି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ ହେଲେ ସମ୍ପୃକ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ଭାଇରାଲ ନ ହେବା ଲାଗି ପ୍ରଶ୍ନପତ୍ରରେ କୋଡ଼ିଂ ବ୍ୟବସ୍ଥା ହୋଇଛି। ଏଥର ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ ବୋଲି ଆଶା କରୁଥିବା ସେ କହିଛନ୍ତି। ପ୍ରକାଶ ଯେ ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବାବେଳେ ପରୀକ୍ଷାର୍ଥୀଙ୍କ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ। ନମ୍ବର 2, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ଘୂର୍ଣ୍ଣିଝଡ଼ର ଆଶଙ୍କା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ଆରମ୍ଭ କରି ଆଗାମୀ 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗ କୋହଳ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ବହୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଥିବାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ବହୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ନମ୍ବର 3, ସରକାର ଆଣିଲେ ନୂଆ ନିୟମ। ବୋହୂ ଯଦି ଭିନେ କରିବାକୁ ଚେଷ୍ଟା କରେ, ପୁଅ ଦେଇପାରିବ ଛାଡ଼ପତ୍ର। ବିବାହିତ ପୁଅ ଅଲଗା ହେବା ଭଳି ଦୁଃଖ ଆଉ ସହିବାକୁ ପଡ଼ିବନି ବୃଦ୍ଧ ମା ବାପାଙ୍କୁ। ଯଦି ବୋହୂ ବୃଦ୍ଧ ଅସହାୟ ବାପା ମାଆଠାରୁ ପୁଅକୁ ଅଲଗା କରିବାକୁ ଚେଷ୍ଟା କରିବ, ତେବେ ପୁଅ ତାକୁ ଛାଡ଼ପତ୍ର ଦେଇପାରିବ। ଏପରି ଏକ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ କେତେଗୁଡ଼ିଏ ମାମଲାର ବିଚାର କରି ବୃଦ୍ଧ ଅସହାୟ ମା ବାପାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଶୁକ୍ରବାର ସର୍ବୋଚ୍ଚ ଅଦାଲତ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ବରିଷ୍ଠ ନାଗରିକଙ୍କ ଦେଖାରେଖା କରିବା ପାଇଁ ସରକାର ଆଣିବେ ନୂଆ ଯୋଜନା। ସରକାର ସଂସଦରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକ ଦେଖାରେଖା ସମ୍ବନ୍ଧରେ ନୂଆ ଯୋଜନା ଆଣିଛନ୍ତି। ସରକାର ନିଜର ଘରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକ ଦେଖାରେଖା କରିବା ପାଇଁ ଅନୁମତି ଗୈର ସରକାର ସଂଗଠନ ଏନ୍ଜିଓକୁ ଦେବା ପାଇଁ ବିଚାର କରିଛନ୍ତି। ଏହା ସହିତ ଏକ ନୂଆ ଆଇନ ଜରିଆରେ ଡେ କେୟାର ସୁବିଧା ପ୍ରଦାନ କରାଯିବ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାବର ଚନ୍ଦ୍ର ଗହଲୋତ ରାଜ୍ୟସଭାର ପ୍ରସ୍ଥାନ ମଧ୍ୟରେ କହିଥିଲେ ଯେ ଦେଶର ବର୍ଷ 2011ର ଜନଗଣନା ଅନୁସାରେ 10.38 କୋଟି ବରିଷ୍ଠ ନାଗରିକ ରହିଛନ୍ତି। ସୂଚନା ଅନୁସାରେ 2007ର ଏକ ଆଇନ ଅନୁସାରେ ବରିଷ୍ଠ ନାଗରିକଙ୍କ ଦେଖାରେଖା କରିବା ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ସରକାର ଏହି ବିଷୟରେ ଏକ ନୂଆ ଆଇନ ଆଣିବାକୁ ଚାହୁଁଛନ୍ତି। ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ଦେଖାରେଖା ସେବାର ବ୍ୟବସ୍ଥା କରୁଛନ୍ତି। ସରକାର କହିଛନ୍ତି ଯେ ଆଉ ଏକ ନୂଆ କାନୁନ ବନାଯାଉଛି, ଯାହାର ଫଳରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ପାଇଁ ଡେ କେୟାର ସେଣ୍ଟର ବନାଯିବ। ବରିଷ୍ଠ ନାଗରିକ ଏହି ଡେ କେୟାର ସେଣ୍ଟରରେ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ସମୟରେ ଅତିବାହିତ କରିପାରିବେ। ଏହି ସେଣ୍ଟରରେ ଲାଇବ୍ରେରୀ, କ୍ୟାଣ୍ଟିନ୍ ଓ ଅନ୍ୟ ସୁବିଧା ରହିବ। ନମ୍ବର 5, ଏପ୍ରିଲ 1ରୁ ଜନଗଣନା ଆରମ୍ଭ। 2021 ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସହଯୋଗରେ ଏହି ପ୍ରକ୍ରିୟା ସମ୍ପାଦନ କରାଯିବ। ଏହି କ୍ରମରେ ଆସନ୍ତା ଏପ୍ରିଲ 1ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ହାଉସ୍ ଲିଷ୍ଟ ତାଲିକାକରଣ କରାଯିବ। ଗତ ଜାନୁଆରୀ 7ରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଜନଗଣନା ଅଧିକାରୀ 31ଟି ତଥ୍ୟ ସମ୍ପର୍କରେ ପଚାରିବେ। ନମ୍ବର 6, ଝିଅଙ୍କ ସର୍ବନିମ୍ନ ବିବାହ ସମୟ 21 ବର୍ଷ କରିପାରନ୍ତି ସରକାର। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର ବିବାହ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ ବୃଦ୍ଧି କରି 21 ବର୍ଷ କରିପାରନ୍ତି। ଇକୋନୋମିକ୍ସ ଟାଇମ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ସରକାର ଏହା ଉପରେ ବିଚାର କରିବା ଉଦ୍ଦେଶ୍ୟ ହେଉଛି ମୃତ୍ୟୁହାର ହ୍ରାସ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସପ୍ତାହରେ ନିଜର ବଜେଟ୍ ଅଭିଭାଷଣରେ କହିଥିଲେ ଯେ ମହିଳାଙ୍କ ମା ହେବାର ସଠିକ୍ ବୟସ ସମ୍ପର୍କରେ ପରାମର୍ଶ ଦେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ସରକାରଙ୍କ ଏହି ପ୍ରସ୍ତୁତି ପଛରେ ସୁପ୍ରିମକୋର୍ଟର ଏକ ନିଷ୍ପତ୍ତି ରହିଛି। ବର୍ତ୍ତମାନ ସମୟରେ ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ପୁଅଙ୍କ ପାଇଁ 21 ବର୍ଷ ରହିଛି। ଏହି ମାମଲା ଉପରେ ଜ୍ଞାନ ରଖିଥିବା ଲୋକେ କହିଛନ୍ତି ଯେ 2017ରେ ସୁପ୍ରିମକୋର୍ଟକୁ ଆସୁଥିବା ଏକ ନିଷ୍ପତ୍ତି ସରକାରଙ୍କ ଏହି ପଦକ୍ଷେପ ପଛରେ କାରଣ ହୋଇପାରେ। ନମ୍ବର 7, ଆସିଲା କାଳିଆ ଯୋଜନାକୁ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଖୋଲିଲେ ଯାହା କାଲିର ହେଲ୍ପଲାଇନ୍ ଶୋ ହେଉନଥିଲା, ତ ଏବେ ଏହା ଶୋ ହୋଇଗଲାଣି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଯାହା ଏହି ନମ୍ବର ଖୁବ୍ ବହୁତ ଶୀଘ୍ର ଏହି ନମ୍ବର ଆକ୍ଟିଭ୍ କରିଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଏମିତିରେ ଆପଣ ଏଥିରେ କଣ୍ଟାକ୍ଟ କରି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଭାଇମାନେ, ଏହା ବେଳେ ବେଳେ ଶୋ କିମ୍ବା ଆସୁନି ଏହି ହେଲ୍ପଲାଇନ୍ ନମ୍ବର। ନମ୍ବର 8, ଏସ୍ସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ, ମେଡ଼ିକାଲ ପରିସରରେ ଆତଙ୍କ। କଟକ ବଡ଼ ଡାକ୍ତରଖାନାରେ ଚିହ୍ନଟ ହୋଇଛନ୍ତି ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ସମ୍ପୃକ୍ତ ବ୍ୟକ୍ତି ଢେଙ୍କାନାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କୁ କଟକ ବଡ଼ ଡାକ୍ତରଖାନାର ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସିତ କରାଯାଉଛି। ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେବା ପାଇଁ ଘଟଣା ପୁଣି କଟକ ବଡ଼ ଡାକ୍ତରଖାନା ପରିସରରେ ଆତଙ୍କ ଖେଳାଇଛି। କିଛି ଦିନ ପୂର୍ବରୁ କଟକ ବଡ଼ ଡାକ୍ତରଖାନାରେ 3 ଜଣ ସନ୍ଦିଗ୍ଧ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସିତ କରାଯିବା ସହିତ ସେମାନଙ୍କୁ ରକ୍ତ ଓ ସ୍ୱାବ୍ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଗବେଷଣା ତଥା ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା। 3 ଜଣ ନମୁନା ପରୀକ୍ଷା ପାଇଁ ଯାଉଥିବା ବେଳେ ସେଥିରୁ 2 ଜଣ ନେଗେଟିଭ୍ ବାହାରିଥିବା ବେଳେ ଗୋଟିଏ ପଜିଟିଭ୍ ରହିଛି।